ରାଜ୍ୟ ସରକାର କହିଥିଲେ ଆଜିଠାରୁ 100% ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ, କିନ୍ତୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏଥିପାଇଁ ପ୍ରସ୍ତୁତ ନୁହେଁ। ସଂଘର କହିବା କଥା, ଏତେ ଶୀଘ୍ର ବସ୍ ଚଳାଇବାକୁ ମାଲିକମାନେ ପ୍ରସ୍ତୁତ ନୁହନ୍ତି, କାରଣ ଆଜିଠାରୁ ବସ୍ ଚଳାଇଲେ ମେ ମାସର ରୋଡ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ତା ଛଡ଼ା ଇନ୍ସୁରାନ୍ସର ଅବଧି ବଢ଼ାଯାଇପାରିବ ନାହିଁ। ସେପରି କରୋନା ଲକଡାଉନ୍ ଯୋଗୁଁ ଷ୍ଟାଫ୍ମାନେ କିଏ କେଉଁଠି ଅଛନ୍ତି, ଏତେ ଶୀଘ୍ର ସେମାନଙ୍କୁ ଡାକି ବସ୍ ଚଳାଇବା ସମ୍ଭବ ନୁହେଁ। ଏସବୁ ସମସ୍ୟା ସମ୍ପର୍କରେ ପ୍ରଥମେ ରାଜ୍ୟ ସରକାରଙ୍କ ସହ ଆଲୋଚନା ହେବା ଆବଶ୍ୟକ। ସରକାର ଟ୍ୟାକ୍ସ ଛାଡ଼ କରନ୍ତୁ, ଇନ୍ସୁରାନ୍ସ କଥା ବୁଝନ୍ତୁ, ତାପରେ ଯାଇ ବସ୍ ଅନରୋଡ୍ ହେବ। ସେପଟେ ଭୁବନେଶ୍ୱର ବରମୁଣ୍ଡାରେ ବସ୍ ମାଲିକ ସଂଘର ବୈଠକ ଚାଲିଛି। ଏଥିରେ ଭୁବନେଶ୍ୱର ଲିଙ୍ଗରାଜ ମିନି ବସ୍ ଟାଉନ୍ ଓ ରାଜଧାନୀ ବସ୍ ମାଲିକ ସଂଘ ସାମିଲ ହୋଇଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ, ସେଠି ଯେଉଁଠି ମାଲିକ ସଂଘର ବୈଠକ ଚାଲିଛି ବର୍ତ୍ତମାନ। ଘରୋଇ ବସ୍ ମାଲିକ ସଂଘର ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଘରୋଇ ବସ୍ ମାଲିକ ସଂଘର ଯେଉଁ ବୈଠକ ଚାଲିଥିଲା, କିଛି ନିଷ୍କର୍ଷ ବାହାରିଲା କି ବୈଠକରେ?
ଘରୋଇ ବସ୍ ମାଲିକ ସଂଘର ଯେଉଁ ଆଞ୍ଚଳିକ ସଂଘ ରହିଛି, ରାଜଧାନୀ ରହିଛି, ଲିଙ୍ଗରାଜ, ମିନି ଏବଂ ଟାଉନ୍ ବସ୍ ମାଲିକ ସଂଘ, ଏମାନଙ୍କର କର୍ମକର୍ତ୍ତା ଯୋଗ ଦେଇଛନ୍ତି। ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏମାନେ ଉପସ୍ଥିତ ଅଛନ୍ତି। ଆମେ ଦେଖେଇବୁ ଭିଜୁଆଲ ଯେ ବରମୁଣ୍ଡା ବସଷ୍ଟାଣ୍ଡର ଯେଉଁ ରହିଛି ଘରୋଇ ବସ୍ ମାଲିକ ସଂଘ ପରିସରରେ ଏ ବର୍ତ୍ତମାନ ବୈଠକ ବସିଛି। ବୈଠକରେ ନିଷ୍କର୍ଷ କ'ଣ ବାହାରିବ ନ ବାହାରିବ ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା କରିବା, କିନ୍ତୁ ଆମେ ଭିଜୁଆଲ ଦେଖିବୁ ଆପଣଙ୍କୁ ଯେତେବେଳେ ବୈଠକ ଚାଲୁଛି। ଏବଂ ତାରି ଭିତରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କାଲି ସ୍ପଷ୍ଟ ଭାବରେ କହିଥିଲା କି ସରକାର ସେମାନଙ୍କୁ ଆଲୋଚନାକୁ ଡାକି ନାହାନ୍ତି, କୌଣସି ନିଷ୍କର୍ଷ ବାହାରିନି, ତାରି ଭିତରେ କାହିଁକି ସରକାର ନିଷ୍ପତ୍ତି ନେଲେ? ପ୍ରଥମ କଥା। ଦ୍ୱିତୀୟ କଥା ପଡ଼ିଛି ଅନଲାଇନ୍ ରୋଡ୍ ଟ୍ୟାକ୍ସ ଏବଂ ଇନ୍ସୁରାନ୍ସ, ତା ସହିତ ମଧ୍ୟ ଯେଉଁମାନେ ଅଛନ୍ତି ଆଞ୍ଚଳିକ ସଂଘ ତାଙ୍କ ସାଙ୍ଗରେ ଆଲୋଚନା ହେଇନି, ତେଣୁ କାହିଁକି ସରକାର ନିଷ୍ପତ୍ତି ନେଲେ ତାକୁ ନେଇକି ପ୍ରଶ୍ନ ଉଠାଇଥିଲେ ମାନେ। ପ୍ରତିକ୍ରିୟା ନେବା। ସାର୍, ଆପଣ ତ ଅଛନ୍ତି ରାଜଧାନୀ ଘରୋଇ ବସ୍ ମାଲିକ ସଂଘର ସଭାପତି, ଯେ ବର୍ତ୍ତମାନ କ'ଣ କହିବେ ବର୍ତ୍ତମାନ ଯେ ଏଇ ଯେଉଁ ବୈଠକ ଚାଲିଛି, ବୈଠକ ନିଷ୍କର୍ଷ ବାହାରିବ କି, କ'ଣ ଆଲୋଚନା ହେବ?
ଆମେ ତ ଏ ବାବଦ ଆଲୋଚନା କରୁଛୁ ଯେ ସରକାର ଆମକୁ ଆମ ସହିତ କିଛି ଡିସ୍କସନ୍ ନ କରିକି, ଆମ ସହିତ ଆଲୋଚନା ନ କରିକି ସରକାର କହୁଛନ୍ତି ଗାଡ଼ି ଚଲାଇବାକୁ। ପ୍ରାକ୍ଟିକାଲି ସରକାର ଏଇଟା ଦେଖୁନାହାନ୍ତି ଯେ ଏତେ ଶୀଘ୍ର ଗାଡ଼ି ଚଲାଇବା ସମ୍ଭବ ନୁହଁ, କାହିଁକିନା ଆମର
ନା କାହିଁକି ଅସୁବିଧା କ'ଣ ରହୁଛି? ଗାଡ଼ି ଚଲା ସମ୍ଭବ ନୁହଁ, କାହିଁକି ଅସୁବିଧା କେଉଁଠି ରହୁଛି?
ଏଇଟା ରହୁଛି, ଏକରେ ଆମ ପାଖରେ ଷ୍ଟାଫ୍ ନାହାନ୍ତି। ଆମ ପାଖରେ ଯେଉଁ ଗାଡ଼ି ଗୁଡ଼ିକ ଅଛି ସେ ମେକାନିକାଲି ଏବେ ଏତେ ଶୀଘ୍ର ସାଉଣ୍ଡ ହେଇପାରିବନି। ମେକାନିକାଲି ସାଉଣ୍ଡ ହେବା ପାଇଁ ପ୍ରାୟ ଆମକୁ 72 ଘଣ୍ଟା ଖଣ୍ଡେ ଲାଗିବ। ଆମର କାହାର ଗିୟର ବକ୍ସ ପଡ଼ିଗଲାଣି ତ କାହାର ବ୍ୟାଟେରୀ ନାହିଁ, କେଉଁଠି ଷ୍ଟାଫ୍ ନାହାନ୍ତି। ଏସବୁ ଜିନିଷ ଗୁଡ଼ାକ ଆମକୁ ମିନିମମ୍ ଆଡ଼ଜଷ୍ଟ କରିବା ପାଇଁ 72 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଷ୍ଟାଫ୍ ବି ବହୁତ ଦୂରରେ ଅଛନ୍ତି, ଷ୍ଟାଫ୍ଙ୍କୁ ଡାକିବାକୁ ପଡ଼ିବ, ତାଙ୍କୁ କିଛି ପଇସା ଦେବାକୁ ପଡ଼ିବ, ସେ ସେଠୁ ଏତେ ବାଟ ଆସିବେ, କିଏ 100 କିଲୋମିଟର ଅଛି, କିଏ 200 କିଲୋମିଟର ଅଛି। ଏବଂ ସବୁଠୁ ବଡ଼ ଜିନିଷ ହେଇଛି
ନା କଥା ହେଉଛି ଯାତ୍ରୀମାନଙ୍କର କହିବା କଥା ହେଉଛି ବସ୍ ଚାଲିବ କେବେ, କାରଣ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଦେଖୁଥିଲୁ ଗୋଟେ ସଙ୍ଗୀନ ଚିତ୍ର, ଦୁଇଟି ଚିତ୍ର ଦେଖୁଥିଲୁ, ଜଣେ କଳାହାଣ୍ଡି ଭବାନୀପାଟଣା ଯିବ, ଆଉ ଜଣେ ତାଙ୍କ ଭାଇକି ଆସୁଛନ୍ତି, ବ୍ରେନ୍ ଟ୍ୟୁମର ହେଇଛି, ସେ ମେଡ଼ିକାଲରୁ ବୌଦ୍ଧ ଯିବେ, ତେଣୁ ସେ କେମିତି ଯିବେ? ତେଣୁ ସେ ବର୍ତ୍ତମାନ ଏଠି ଆସିକି ବସିକି କାନ୍ଦୁଛନ୍ତି।
ମୋର ଦେଖନ୍ତୁ, ଏଠି ଆମର ତିନିଟି ଅସୁବିଧା, ସେ ତିନିଟା ଯାକ ଅସୁବିଧା ଯଦି ଠିକ୍ ହେବ ତାହେଲେ ଯାତ୍ରୀ ସେବା ହେଇପାରିବ। ପ୍ରଥମ ହେଲା ମାଲିକମାନଙ୍କର ଅସୁବିଧା, ତାପରେ ହେଲା ଯାତ୍ରୀ ଏବଂ ଷ୍ଟାଫ୍। ଯାତ୍ରୀ ଯିଏ ଭବାନୀପାଟଣାରୁ ଭୁବନେଶ୍ୱର ଆସିବ ସେ ତ ଗୋଟେ ଦିନରେ ଯାଇପାରିବନି, ତାକୁ ହୋଟେଲ ଦରକାର, ସିଏ ରହିବ, ଖାଇବ, ତାର ଯେଉଁମାନଙ୍କୁ ଚିକିତ୍ସା କରିବା ପାଇଁ ଆଣିବ ଏମ୍ସ ଫେମ୍ସରେ ତା ପାଇଁ ବ୍ୟବସ୍ଥା ଦରକାର, ତାର କୌଣସି ବ୍ୟବସ୍ଥା ନାହିଁ। ବସ୍ ଷ୍ଟାଣ୍ଡର ପରିସର ଅତି ଖରାପ ଅବସ୍ଥାରେ ଅଛି, ମିନିମମ୍ 7 ଦିନ ଲାଗିବ ଆକୁ ସଫା କରିବା ପାଇଁ, ହାଇଜିନିକ୍ କରିବା ପାଇଁ। ଦ୍ୱିତୀୟ ହେଲା ଯେ ଷ୍ଟାଫ୍ ମାନେ ଯେଉଁ ଘରୁ ଆମର ଆସିବେ, ବିଭିନ୍ନ ଜାଗାରେ ପଡ଼ିଗଲାଣି ଗାଡ଼ି, ଗାଁରେ ରହିଛନ୍ତି, ତାଙ୍କୁ ଆର୍ଥିକ ତାଙ୍କ ପାଇଁ କିଛି ବ୍ୟବସ୍ଥା କଲେ ସେ ପରିବାରରେ ଦେଲେ ଗାଡ଼ି ଚଲେଇବାକୁ ଆସିବେ।
ନା ସେଇଟା ଯେଉଁ ଷ୍ଟାଫ୍ ମାନେ ଆର୍ଥିକ କଥା କହୁଛନ୍ତି, ସେଇଟା ମାଲିକମାନେ ଦେବେ ନା ସରକାର ଦେବେ?
ହଁ, ସରକାର ଦେବେ, ମାଲିକ କେଉଁଠି ଦେଇପାରିବ? ମାଲିକ ତ ନିଜେ ଖାଇବାକୁ ପାଉନି,
ଆଚ୍ଛା,
ମାଲିକ ତ ନିଜେ ଇନଷ୍ଟଲମେଣ୍ଟ ଦେଇପାରୁନି, ଯେ ସରକାରଙ୍କୁ ମାଗୁଛି ଯେ ଆମକୁ ଇନଷ୍ଟଲମେଣ୍ଟ ଇଣ୍ଟରେଷ୍ଟ ଫ୍ରି କର।
ତାହେଲେ କ'ଣ ବସ୍ ଚାଲିବନି? ତାହେଲେ କ'ଣ ବସ୍ ଚାଲିବନି? ଯାତ୍ରୀ ଏମିତି ହଇରାଣ ହେବେ?
ଯାତ୍ରୀ ହଇରାଣ ହେବା କଥାଟା ମୁଁ ତ କହିପାରିବିନି, ଯଦି ମାଲିକ ଠିକ୍ ସୁଦୃଢ଼ ନ ହେବେ, ମାଲିକ ଯଦି ବଳ ନ ପାଇବେ, ମାଲିକ ଯଦି ଠିକ୍ ଭାବରେ ଆର୍ଥିକ ସାହାଯ୍ୟ ନ ପାଇବେ, ରାଜରାସ୍ତାକୁ ସେ ତ ନିଜେ ମରିଯିବେ, ଗାଡ଼ି କ'ଣ ଚଲେଇବେ? ଗାଡ଼ିର ଅବସ୍ଥା ନାହିଁ, ବ୍ୟାଟେରୀ ନାହିଁ, ତାର କଟିଯାଇଛି।
ସରକାର ଆମ ସହିତ କଥା ହୁଅନ୍ତୁ, ଆମ ସାଙ୍ଗରେ କଥା ହୁଅନ୍ତୁ, ଆମକୁ କ'ଣ ସାହାଯ୍ୟ କରିବେ ଇକୋନୋମିକାଲି କୁହନ୍ତୁ, ଆମେ ସେ ଅନୁସାରେ ବ୍ୟବସ୍ଥା କରିବୁ।
ଆମକୁ ପ୍ୟାକେଜ୍ ଦିଅନ୍ତୁ।
ଆଉ ସରକାର ଯଦି କିଛି ନ କହି ଖାଲି କହିବେ ଗାଡ଼ି ଚଲେଇବାକୁ, ଏଇଟା ସମ୍ଭବ ଆଦୌ ନୁହଁ।
ତାହେଲେ ଆପଣ ବସ୍ ଚଲେଇବେନି?
ନାଇଁ, ଆମେ ବସ୍ ଚଲେଇବୁନି। ସେଇଟା ତ ଆମର ଯେଉଁ ଗୋଟେ ବଡ଼ ପ୍ଲାଟଫର୍ମ ଅଛି ଅଲ୍ ଓଡ଼ିଶା ବସ୍ ଓନର୍ସ ଆସୋସିଏସନ୍, ସେ ସେଇଟାକୁ ଡିସାଇଡ଼୍ କରିବ। କିନ୍ତୁ ଆମର ଆଞ୍ଚଳିକ ସଂଘ ହିସାବରେ ଆମର ଏଇଆ ଓପିନିଅନ୍ ଯେ ଆମେ ଏତେ ଶୀଘ୍ର ଗାଡ଼ି ଚଲେଇ ପାରିବୁ ନାହିଁ।
ତ ଏତେ ଶୀଘ୍ର ଗାଡ଼ି ଚଲାଇବା ସମ୍ଭବପର ନୁହେଁ, ଏକଥା ମାଲିକ ସଂଘ କହୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ଯେଉଁ ଘରୋଇ ବସ୍ ମାଲିକ ସଂଘର ବସିଛନ୍ତି କର୍ମକର୍ତ୍ତାମାନେ, ତ ସେମାନଙ୍କ କହିବା କଥା ଯେ କରୋନା ଯୋଗୁଁ ଆମେମାନେ ବର୍ତ୍ତମାନ ପରିସ୍ଥିତିରେ ଗାଡ଼ି ଚଲାଇବା ସମ୍ଭବପର ନୁହେଁ। ମାଲିକମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି, ଷ୍ଟାଫ୍ ମାନେ ଆମ ପାଖରେ ସର୍ଟେଜ୍ ଅଛନ୍ତି, ଗାଡ଼ିଗୁଡ଼ିକ ମେକାନିକାଲି ଠିକ୍ ନାହିଁ, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଘରୋଇ ବସ୍ ଚଳାଚଳ ସମ୍ଭବପର ନୁହେଁ। ସହିତ ସରକାର ଯେହେତୁ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା ନ କରି ଏକପାଖିଆ ଭାବେ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ମଧ୍ୟ ଖପା ଅଛି ବସ୍ ମାଲିକ ସଂଘ।